ରାଜ୍ୟରେ ମହାମାରୀର ରୂପ ନେବ କି ଡିପ୍ଥେରିଆ? କାରଣ ଗତ କିଛିଦିନ ହେଲା ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ଆଉଟବ୍ରେକର ରୂପ ନେଲାଣି। ରାୟଗଡ଼ା କାଶୀପୁର ବ୍ଲକ୍ ମନୁଷପଦରରୁ ଆରମ୍ଭ ହୋଇଥିବା ଏହି ରୋଗ ଏବେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ମାଡ଼ିଗଲାଣି। ଏଯାଏଁ 21 ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାଣହାନି ମଧ୍ୟ ଘଟିଛି। କଳାହାଣ୍ଡି ଥୁଆମୂଳ ରାମପୁରରୁ ଚିହ୍ନଟ ହୋଇଥିବା ପ୍ରାୟ 5 ଜଣ ସନ୍ଦିଗ୍ଧଙ୍କୁ ଭବାନୀପାଟଣା ସରକାରୀ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେଣେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଡିପ୍ଥେରିଆକୁ ନେଇ ଲୋକେ ଭୟଭୀତ ହେବାର କାରଣ ନାହିଁ। ଆଣ୍ଟିବାୟୋଟିକ୍ ଦ୍ୱାରା ଏହାକୁ ମୂଳପୋଛ କରାଯାଇପାରିବ। ତେବେ ଏହା ବାୟୁ ଦ୍ୱାରା ମଣିଷଠାରୁ ମଣିଷକୁ ସଂକ୍ରମିତ ହେଉଥିବାରୁ ସଂକ୍ରମିତ ଅଞ୍ଚଳର ଲୋକେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ଅନୁପାଳନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଆଜି ପେସେଣ୍ଟ ଆସି ଆଡମିସନ୍ ହେବେ, ତାଙ୍କ ଟେଷ୍ଟିଂ ହେଲା ପରେ ଅଲରେଡ଼ି ଆମେ 2ଟା ଆମ୍ବୁଲାନ୍ସ ପଠାଇ ସାରିଛୁ। ସେ ଆମ୍ବୁଲାନ୍ସ ମାନେ ଆସୁଛନ୍ତି ବୋଧେ, ଆଇସୋଲେସନ୍ ୱାର୍ଡ଼ରେ ଆଡମିସନ୍ ହେବେ। ଆମେ ତାଙ୍କୁ ଅବଜର୍ଭେସନ୍ ରଖିବୁ, ଟ୍ରିଟମେଣ୍ଟ ରଖିବୁ ଏବଂ ତାଙ୍କର ସାମ୍ପଲ୍ ପଠାଇବୁ। ତା ଛଡ଼ା ଆମେ ଯେଉଁ ଆକ୍ଟିଭ୍ ସର୍ଭେ ରଖିଛୁ ସାରାପାସ ଭିଲେଜ୍, ଯେଉଁଟା ମେନ୍ ଭିଲେଜ୍, ସେଇଠି ଆମେ ଆକ୍ଟିଭ୍ ସର୍ଭେ ରଖିଛୁ, ଫିଲ୍ଡ ଲେଭେଲ୍ ୱାର୍କର ରହିବାକୁ କହିଛୁ। ତେଣୁ ଆମେ ତାକୁ କନଷ୍ଟାଣ୍ଟ ୱାଚ୍ ରଖିଛୁ। ଏଗେନ୍ ଯଦି କିଛି ବଢ଼ିବ, ସେ ଅନୁସାରେ ଆମେ ଯାହା ଷ୍ଟେପ୍ ନେବୁ।
ଆଣ୍ଟିବାୟୋଟିକ୍, ଏଇ ଜୀବାଣୁଟା ଆଣ୍ଟିବାୟୋଟିକ୍ ଦ୍ୱାରା ସମୂଳ ନିପାତ ହେବାର ସମ୍ଭାବନା ଭଲ ଭଲ କାମ କରେ ଆଣ୍ଟିବାୟୋଟିକ୍ ଏଥିରେ। ତେଣୁ କିଛି ଡରିବାର କାମ ନାହିଁ। ଯେଉଁମାନେ କଣ୍ଟାକ୍ଟରେ ବି ଆସିବେ, ସେମାନେ ଆଣ୍ଟିବାୟୋଟିକ୍ ନେଲେ ତାଙ୍କର ହେବାର ସମ୍ଭାବନା ନାହିଁ। ଯେହେତୁ ମଣିଷଠୁ ମଣିଷ ଟ୍ରାନ୍ସମିଶନ, ଆଇଡିଆଲି ଯେଉଁମାନେ ଆଫେକ୍ଟେଡ୍ ସେମାନଙ୍କୁ ଆମେ ଆଇସୋଲେଟ୍ କରିବାକୁ ଚେଷ୍ଟା କରୁଛୁ। ଯେଉଁ ଆଗରୁ ଥିଲା ଯେ ଆପଣ ଯେମିତି ଟ୍ରାନ୍ସମିଶନ ବନ୍ଦ କରିବା ପାଇଁ ମାସ୍କ ଇଏ କରିବେ, ସେଟା କଲେ ତ ହାତ ଧୋଇବେ, ଇଏ କରିବେ, ଦେର୍ ଆର୍ ଷ୍ଟାଣ୍ଡାର୍ଡ ପ୍ରିକସନ୍। ଏଇଟା ଏନି ଏପିଡେମିକ୍, ଏଇ ଟାଇପ୍ର ଏୟାରବର୍ନ ଏପିଡେମିକରେ ଏଇଟା କାର୍ଯ୍ୟକ୍ଷମ ହେବ ଏବଂ ଏଇଟା କରିବା ଉଚିତ।